ଆର୍ଟିଫିସିଆଲ ଇଂଟେଲିଜେନ୍ସ ବା ଏଆଇ, ଯାହା ପ୍ରଯୁକ୍ତିର ନୂଆ ସ୍ୱାଦ ଚଖାଇଛି, ଏବେ ତାର ଦୁରୁପଯୋଗ ଚିନ୍ତାର କାରଣ ହେବାକୁ ବସିଲାଣି। ଏହି କୌଶଳ କେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଗରବା ନଚେଇଦେଲାଣି ତ କେତେବେଳେ ଅଭିନେତ୍ରୀଙ୍କ ନଗ୍ନ ଫଟୋକୁ ନେଇ ସୋସିଆଲ ମିଡିଆରେ କୁତ୍ସାରଟନା କରାଗଲାଣି। ଏଆଇର ଅପପ୍ରୟୋଗ ଧୀରେ ଧୀରେ ନକାରାତ୍ମକ ଦିଗକୁ ଗଲାଣି, ଯାହାର ପ୍ରଭାବ ଏବେ ଇଣ୍ଟରନେଟ ଉପରେ କଳା ବାଦଲ ପରି ଛାଇଛି। ଏହାକୁ ନେଇ ଏବେ ଚିନ୍ତା ପ୍ରକଟ କଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଆଇକୁ ତ ରୋକି ହେବନି, କିନ୍ତୁ ଏହାର କିଭଳି ସଦ୍ବିନିଯୋଗ କରିହେବ ସେ ନେଇ ଆଶା ପ୍ରକାଶ କରିଛନ୍ତି ମୋଦି। ପୂର୍ବରୁ ପ୍ରଥମେ ରଶ୍ମିକା, ପରେ କ୍ୟାଟ୍ରିନାଙ୍କ ନକଲି ଭିଡିଓ ପୁରା ଇଣ୍ଟରନେଟରେ ଘୁରି ବୁଲିଥିଲା। ଆଉ ଏବେ ପୁଣି ଆଉ ଜଣେ ନାମୀ ଦାମୀ ଅଭିନେତ୍ରୀ କାଜଲଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳାଙ୍କ ଭିଡିଓରେ କାଜଲଙ୍କ ମୁହଁ ଲଗାଇ କ୍ୟାମେରାରେ ପୋଷାକ ବଦଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ବୁମ୍ ଲାଇଭ୍ ଓ ଅନ୍ୟ ୱେବସାଇଟ୍ ଗୁଡ଼ିକ ଏହାକୁ ଏଆଇର କରାମତି ବୋଲି ସ୍ପଷ୍ଟ କରିଛନ୍ତି। ତେବେ ନୂଆ କରି ମୁଣ୍ଡ ଟେକିଥିବା ଏହି ପ୍ରଯୁକ୍ତିର ନକାରାତ୍ମକ ଦିଗଟି ଆଗକୁ ମାରାତ୍ମକ ହୋଇପାରେ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।